10 ଦିନ ହେଇଗଲାଣି, ଆ ମୋର ତୋ କଥା ମନେ ପଡୁଛି କି ନା ନାଇଁ ଲୋ?
ସବୁବେଳେ ଖାଲି ତମର କାମ।
ହଁ।
ଆଉ ଫୋନ କଲେ ନା ମୋବାଇଲ ସୁଇଚ ଅଫ୍।
ଲୋ ନାଇଁ ଲୋ, ସେ ଫୋନଟା ଆଗରୁ ଗୀତ ଗାଉଥିଲା, ଏବେ କେଇ ଦିନ ହବ ସେ ଫୋନଟା ପକେଟ ଭିତରେ ରହି ଥରୁଥିଲା। ବେଶଳା ତା ଭିତରେ ମୂଷା ପଶିଗଲା କି କଣ, ହେଇଟି ଅନେଇଲୁ, ସାର୍ଟ ବଟମ ଖୋଲି ଦେଇ ସାର୍ଟଟାକୁ ଗୁଡାଗୁଡି କରି ଶଳାକୁ ଦେଲି ଗଛ ବାହାର। ବେ ସାର୍ଟ ଖୋଲି ଦେଖିଲା ବେଳକୁ ସେଇଟା ମୂଷା ନୁହେଁ ବେ।
ଆଉ କଣ?
ବେ ସେଇଟା ମୋ ଫୋନଟା ବେ, ସେଇଟା ଭାଙ୍ଗି ଖଣ୍ଡ ଖଣ୍ଡ ହେଇଯାଇଛି। ଏ ରାଉତ କହୁଥିଲା ସେଇଟା କଣ ଗୋଟେ ଭାଇଗ୍ରା ହଉଛି।
ଆରେ ସେଇଟା ଭାଇବ୍ରା ନୁହେଁ।
ବେ ଆଉ କଣ ବେ?
ସେଇଟା ଭାଇବ୍ରେସନ।
ଭାଇବ୍ରେସନ ଲୋ, କହନା କହନା କହନା, ଏ ତୁ କେତେ କଥା ନ ଜାଣିଲୁ କହିଲୁ। ଆଉ ତୁ ଯଦି ସେ କଥା ମତେ ଆଗରୁ କହିଥାନ୍ତୁ ତାହେଲେ ସେ ଫୋନଟାକୁ ମୂଷା ଭାବି ତଳେ ପିଟି ନଥାନ୍ତି ବେ। ହଁ।
କାଇଁ, ମୋବାଇଲ ଆଉ କିଣା ହେଇପାରିବନି ନା ମାର୍କେଟରେ ସରିଯାଇଛି?
ଏ ନାଇଁ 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 ନାଇଁ, ଆରେ ତୁ ସେ କଥା ମତେ ଜମା କହନା ଲୋ। ବେ ସେ ଶଳା ଡାକାତର ଗୁଡାକ କହୁଥିଲେ କଣ ଗୋଟେ ମେସିନ କିଣା ହବ, ଏ ଦୁକି ଦୁକି ହେଇ ଫଟୋ ଉଠିବ, ହେଇଟି ଅନାନି, ସେଇଟା ପୁଣି ବିଦେଶରୁ ଆସିବ। ବେ ଶଳା 50 ଲକ୍ଷ ଟଙ୍କା ଦେଇଦେଲି ଯେ ଏ ପକେଟରେ ଫଟା କଉଡ଼ିଟିଏ ବି। ଏ ଶିଖା, ଏ ତୁ ଟିକେ ଦଉନୁ।
କଣ ଦେବି?
ଏ ଦେ ବା।
ମଲା, ଖୋଲିକି କହିଲେ ସିନା।
2 ଲକ୍ଷ।
ହଁ, 2 ଲକ୍ଷ ହେଲେ ଏତେ ଗୁଡେ ଟଙ୍କା ମୋ ପାଖରେ କୋଉଠୁ ଆସିବ? ମୁଁ କୋଉଠୁ ଦେବି?
କିଲୋ, ମୁହଁ କାହିଁକି ଶୁକଉଛୁ କିଲୋ? ଆ ବେଶଳା ଡକତର ବାବୁ ଯୋଉ ଧନ୍ଦା କରୁଛନ୍ତି, ଗୋଟିଏ କେସ୍ କେ 5000, ତା ସାଙ୍ଗକୁ ନିଜର କ୍ଲିନିଂ। ଏଇଠି ଅନାନି, ମୁଁ ଶୁଣିଛି ଭୁବନେଶ୍ୱରରେ ସ୍ତ୍ରୀ ଲୋକ ଅପେକ୍ଷା ଏ ଝିଅ ପିଲା ଗୁଡାକ ପୁରା ବେଶୀ ପିଲା ନଷ୍ଟ କରନ୍ତି। ଆଉ ତୁ କହୁଛୁ କଣ ନା ତୋ ପାଖରେ ଟଙ୍କାଟିଏ ନାହିଁ। କିଲୋ, ୟା ଭିତରେ ମୁଁ ତୋ ପାଇଁ ପର ହେଇଗଲି ନା କଣ?
ନାଇଁ ନାଇଁ, ମାନେ ମୁଁ କଣ କହୁଥିଲି କି
ତୋ ଗୁମର ମାଠିଆ ଭାଙ୍ଗିଦେବି। ହଁ, ମାନେ ବେଲା ସାରୁ ଗଛ ମୂଳେ ବେଙ୍ଗ ବେଙ୍ଗୁଲି ପୁରୀ ଆମେ, ବେଲା ସାରୁ ଗଛ ମୂଳେ ବେଙ୍ଗ ପୁରୀ ଆମେ, କୋଟ ପେପର ମୋଟେ ଅଛି, କୋଟ ପେପର ମୋଟେ ଅଛି, ସ୍ୱାମୀ ସଂସାର ଆପଣା। ଏ ଶିଖା, ଏ ଆଇଲୁ ଆଇଲୁ ଆଇଲୁ, ମୁଁ ତତେ କେତେ ଦିନ ହବ ଟିକେ ଗେଲ କରୁନି।
ନାଇଁ ନମିତା, ଇଏ ହଉଛନ୍ତି ମୋ ଭାଇ।
ହଁ ଭାଇ ଭାଇ, ନବ ଘଡ଼େଇ ଭାଇ।
ଚୁପ୍!
ଭାଇ ବୋଲି କହି ଭାଇ ଭଳି ପବିତ୍ର ଗଙ୍ଗାରେ କାହିଁକି କଳଙ୍କ ଲଗେଇ ଦଉଛୁ କହିଲୁ? ମୁଁ ବୁଝିପାରୁନି, ଡାକ୍ତର ବାବୁଙ୍କ ଭଳି ପବିତ୍ର ଦେବତା ଥାଉ ଥାଉ ତୋ ଆଖିଟା ଏତେ ତଳକୁ ଖସିଗଲା। ଶୁଣ, ଗୋଟିଏ କଥା ମନେ ରଖ ଶିଖା, ବର୍ଷାରେ ଛିଡ଼ା ହେଲେ ଦେହଟା ଓଦା ହୁଏ, କିନ୍ତୁ କାକରରେ ନୁହେଁ। ପାଣି ପିଇଲେ ଶୋଷ ମେଣ୍ଟେ, କିନ୍ତୁ ମଦରେ ନୁହେଁ।
ଏ ଶିଖା, ଏ ଦେଖୁଛୁ, ଏ ଯୁଗ ଯାଇ କୋଉଠି ପହଞ୍ଚିଲାଣି, ଏ ଚାକରାଣୀ ହେଇ ମଦ ପିଇଲାଣି, ଆଉ ତୁ କହୁଛୁ।
ତୁ ଗୋଟେ ଚାକରାଣୀ, ଚାକରାଣୀ ଅଧିକାରୀ ହେବାକୁ କେବେ ଚେଷ୍ଟା କରିବୁ। ଆଉ ତୁ ବା କଣ କରୁଛୁ? ଆଜିକାଲି ହାଇ ସୋସାଇଟି ଏସବୁ ଚଳେ। ତୁ ପରା ନିଜର ସ୍ୱାର୍ଥ ପାଇଁ ପର ଛୁଆକୁ ପେଟରେ ଧରି ତୁ କଣ ପାପ କଲୁ? ମହାପୁଣ୍ୟ କରିଦେଇଛୁ? ମୁଁ ଭୁଲ କରିଛି ବୋଲି, ମୁଁ ପାପ କରିଛି ବୋଲି ଏକଥା କହିବା ପାଇଁ ତୁ
ବୁଝିଲୁ ନା ଶିଖା? ଏ ଶିଖା, ଏ ଦୁନିଆରେ ଏମିତି ବି ସ୍ୱାମୀ ଅଛନ୍ତି ଯିଏ ଟଙ୍କା ପାଇଁ ନିଜ ସ୍ତ୍ରୀ କି ପରପୁରୁଷର ପିଲାର ମା ହେବାକୁ ଛାଡ଼ନ୍ତି। ବୁଝିଲୁ ନା ଶିଖା, ମୋର କାହିଁ ସେ ସ୍ୱାମୀ କି ଦେଖିବାକୁ ଭାରି ଇଚ୍ଛା ହଉଛି। ଆଉ ମୁଁ ଦେଖିବି ଏ କଳି ଯୁଗର ସେ ଶଳା ଚନ୍ଦ୍ରସେନା ଜଣକ କିଏ।
ମୁହଁ ସମ୍ଭାଳିକିରି କଥାବାର୍ତ୍ତା କର କହୁଛି।
ଆବେ, ମୋରି ଘରେ ରହି ମୋରି ଖାଇବୁ, ଶେଷରେ ମୋ ଭାଇ ମୁହଁ ଉପରେ ଜବାବ ଦେବୁ।
ଆଲେ ଶିଖା, ଏ ଇଏ ଯେ ତମ ଘରେ ରହି ଦିନେ ତ ସଉତୁଣୀ ନ ହବ, ଏ କଥା କିଏ କହିବ ଲୋ?
ଆବେ ଭାଇ, ସେଇ କଥା ତାକୁ ଟିକେ ଭଲ ଭାବରେ ବୁଝ।
ବୁଝେଇଦେବି। ମୋ କପାଳ। କେତେ ନବୁ ବା? ଇଲୋ, 10 ମାସ ପାଇଁ 5 ଲକ୍ଷ। ଏ ସେଇ ହିସାବରେ ମୋ ସହିତ ଗୋଟିଏ ରାତି ଚାଲୁନୁ, ମୁଁ ତୋତେ 5 ଗୁଣା ଦେବି। ଇଲୋ, ମୋ ହୋଟେଲ ଅଛି, ମୋ ଲଜିଂ ଅଛି, ମୋ ନର୍ସିଂ ହୋମ ଅଛି। ଏ ଶଳା ଯୋଉଠି କହିବୁ ସେଇଠି ଚାକିରି ଦେବି। ଏଠି ଅନାନି, ଯେତେ ଟଙ୍କା ଦରମା ମାଗିବୁ ସେତେ ଟଙ୍କା ଦରମା ଦେବି। ସ୍କର୍ପିଓ ଗାଡ଼ିରେ ବସି ବୁଲିବୁ ଲୋ, ଆଉ ମୋ ହୋଟେଲରେ ମାଂସ ଭାତ ଖାଇବୁ। ଇସ୍, ମୋ କପାଳ। ବୋଲା ସବୁ ଝିଅଙ୍କ ଗୋଟିଏ ଛାଇ, ଥରେ ଆକୁ ସବୁ ଝିଅଙ୍କ ଗୋଟିଏ ଛାଇ, ଥରେ ଆକୁ ପରେ ନିଜେ ନିଜେ ଭଗାଇ। ମୋ ବୋପାଲୋ, ମୋ ବୋପାଲୋ, ମୋ ବୋପାଲୋ।
ମୁଁ ପଚାରୁଛି, ତମେ ଏଠୁ ଯିବ ନା ନାହିଁ?
ତୁ ଯଦି ହଁ କରିଦେବୁ ତାହେଲେ ମୁଁ ଏଠି ସଙ୍ଗେ ସଙ୍ଗେ ଚାଲିବି ଆଉ। ଲୋ, କେଡ଼େ ସୁନ୍ଦରୀଟିଏ ହେଇଛୁ ଲୋ। ଆ ମଥାର ଟିକିଲି ନାକରେ ନାଇଛୁ, କି କହଳିଆ ଗାଲ ତୋର। ଆଲେ ଚାଲ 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 ଚାଲ, ମୋ ହୋଟେଲ ରହିବୁ, ମାଂସ ଭାତ ଖାଇବୁ। ଆଲେ ଚାଲ।
ନାଇଁ ବାବୁ, ନାଇଁ, ଛାଡ଼।
ଏ ଶଳା କି ମାଡ଼ ବେ! ଏ ହାରାମ ଜାଦି, ତୁ ନବ ଘଡ଼େଇ ଉପରକୁ ହାତ ଉଠେଇଦେଲୁ। ଲୋ, ମୋ ନାଁ ନବ ଘଡ଼େଇ। କରିବି ଜାଣେ, ଭାଙ୍ଗିବି ଜାଣେ। ହାରାମ ଯଦି ମୁଁ ତୋର ଏମିତି ଅବସ୍ଥା କରିବି।
ମୁଁ କିଛି ଭୁଲ
ତୋ ଭଳି ଗୋଟେ ବେଶ୍ୟା ମୋର ସାଙ୍ଗଟାକୁ ଶୁଣିବାକୁ ମତେ ଘୃଣା ଲାଗୁଛି। ତା ମୁହଁକୁ ଟିକେ ଲାଜ ଲାଗୁନି?
କିଛି ଭୁଲ କରିନି, ମୁଁ ସତ କହୁଛି, ମୁଁ କିଛି ଭୁଲ କରିନି। ମୁଁ ସତ କହୁଛି, ମୁଁ କିଛି ଭୁଲ କରିନି ବାବୁ।
ନମିତା, ତମେ ଏତେ ତଳକୁ ଖସିଯିବ ବୋଲି ମତେ ବିଶ୍ୱାସ କର।
ନାଇଁ ବାବୁ, ନାଇଁ, ମତେ ବିଶ୍ୱାସ କରନ୍ତୁ, ମୁଁ କିଛି ଭୁଲ କରିନି। ମୋର କିଛି ବି ଦୋଷ ନାହିଁ ବାବୁ, କିଛି ଦୋଷ ନାହିଁ ମୋର।
ତାମାନେ ତମେ ଆଜି ମତେ ଜଣେଇଦେଲ ଯେ ନାରୀ ହଉଛି ଗୋଟେ ତଳକୁ ତଳକୁ ଯାହାକୁ ସ୍ନେହ, ପ୍ରେମ, ମମତାର ମାଟି ବନ୍ଧ ଦେଇ କେବେ ବନ୍ଧା ଯାଇପାରେ ନା।
ମତେ ବିଶ୍ୱାସ କରନ୍ତୁ, ମୋର କିଛି ଦୋଷ ନାହିଁ ବାବୁ। କହୁଛନ୍ତି ସବୁ ମୋ ନାଁରେ ମିଛ କହୁଛନ୍ତି।
ମତେ ଭୁଲେଇ ଦେବା ଦରକାର ନାହିଁ। ନିଜ ଆଖିରେ ଦେଖି ସାରିଲା ପରେ ତମେ ମତେ ଠକି ଦେଇପାରିବ।
ଏହା ନ ହେଇଥିଲେ ମୋ ଭାଇକି ଫସାଇ କିଛି ଟଙ୍କା ପାଇନଥାନ୍ତା।
ଆରେ ଶିଖା, ଇଏ ମତେ ପଚାରିଲା ତମେ କଣ କରୁଛ? ମୁଁ କହିଲି ମୋର ହୋଟେଲ ଅଛି, ଲଜିଂ ଅଛି, ନର୍ସିଂ ହୋମ ଅଛି। ବେ ଯେମିତି ଏ କଥା ଶୁଣି ଦେଇଛି, ଏ ବାଘ ଭଳିଆ କୁଦା ମାଇଲା ନା।
ନମିତା, ତମର ଯଦି ଟଙ୍କା ଦରକାର ତାହେଲେ ମତେ କହିବ। ଯେତେ ଟଙ୍କା ଦରକାର ମୁଁ ତମକୁ ଦେବି, କାରଣ ମୁଁ ଚାହୁଁନି ତମ ଗର୍ଭରେ ଥିବା ସନ୍ତାନଟା ଜନ୍ମ ହେଲା ପରେ ସେ ଯାହାର କ୍ଷୀର ଖାଇବ ସେ ଗୋଟାଏ ବେଶ୍ୟା ହେଇ।
ମୁଁ ଚାହୁଁଛି ଏଇଟା ଗଳାରେ ଧକ୍କା ଦେଇ
ର ର ର ର, ଏ ଯାହା ତ ହବା କଥା ହେଲା, ସେ କଥା ଛାଡ଼େ। ହେଇଟି ତାକୁ 2 ଲକ୍ଷ ଟଙ୍କା ଦେଇଛନ୍ତି ବେ, ସେ ଛୁଆଟା ଜନ୍ମ ହେବା ପର୍ଯ୍ୟନ୍ତ। ଲୋ, ଏଇଟାକୁ ତମ ନଜରରେ ରଖିଦେବୁ, ଆଉ ତାହା ନହେଲେ ତମ ଘରଟାକୁ ବେଶ୍ୟା କୋଠି ସଜେଇ ଦବ ଲୋ, ବେଶ୍ୟା କୋଠି।
ମୋ ଘର କଥାରେ ମୁଣ୍ଡ ପୁରେଇବାକୁ ତୁ କିଏ? ଏକଦମ ମୁହଁଟା ଚୁପ୍ କର।
ମୋ ଭାଇ ସେତେବେଳୁ ଆସିଲେ, ତାକୁ ସରବତ ଗ୍ଲାସ ନ ଦେଇ ଓଲଟା ଏ ଘରେ ଖାଇ ପିଇ ନାଟ ଲଗାଉଛୁ।
ଶିଖା, ତମର ଏ ବେଲଜ୍ଜା ଭାଇଟାକୁ ବୁଝେଇ ଦିଅ, ଏଇଟା ତାଙ୍କ ହୋଟେଲ କିମ୍ବା ଲଜିଂ ନୁହେଁ। My own house. I mean, ଏଇଟା ମୋ ଘର। ମାନେଟା ଇଏ ଯେ ଭଦ୍ର ଲୋକମାନେ ଭଦ୍ର ଲୋକଙ୍କ ଘରେ ଭଦ୍ର ଭଳି ବ୍ୟବହାର କରିବା ଉଚିତ, ଏମିତି ଅଭଦ୍ରଙ୍କ ପରି ନୁହେଁ।
ଏଥିରେ ମୋର ଦୋଷ ରହିଲା କୋଉଠୁ ଯେ?
ନମିତା କିଏ, ତା ଚରିତ୍ର କଣ, ମୁଁ ଭଲ ଭାବରେ ଜାଣିସାରିଛି।
ତମେ କହୁଛ ମୋ ଭାଇ ଯାହା କହୁଛନ୍ତି ସବୁ ଭୁଲ କହୁଛନ୍ତି, ଆଉ ଯାହା କରୁଛି ସବୁ ଠିକ କରୁଛି।
Exactly right, madam. ଏ ଡକ୍ଟର ଗୋପାଳ ଶର୍ମା ରୋଗୀର ଦେହ ଦେଖି ଚିକିତ୍ସା କରେନି ମ୍ୟାଡମ, ମନର ଭାଷା ବି ପଢିପାରେ ଆଉ କହି ବି ପାରେ। ନମିତାର ଆଖି ଦେଖି, ମୁହଁ ଦେଖି ମୁଁ ସବୁ ଜାଣି ସାରିଛି। ଏଥିରେ ନମିତାର ତିଳେ ବି ଦୋଷ ନାହିଁ।
ଆଲୋ ଏ ଶିଖା, ଆଲୋ ଏସବୁ ମୁଁ କଣ ଶୁଣୁଛି ଲୋ?
ଭଲ ଭାବରେ ଶୁଣିନିଅ। ନମିତାର ଚରିତ୍ର କଣ ମୋର ଜାଣିବା ଦରକାର ନାହିଁ। ମୁଁ କେବଳ ଏତିକି ଜାଣିଛି, ନମିତା ଗର୍ଭରେ ମୋ ସନ୍ତାନ ଭାବେ ତମ ଭଉଣୀ ଶିଖା ଦେବୀ ମତେ ଦବା ପାଇଁ ଅସମର୍ଥ, କାହିଁକି ନା ତାଙ୍କ ମଡେଲିଂ ବଡି ଷ୍ଟ୍ରକ୍ଚରଟା ଖରାପ ହେଇଯିବ।
ତା ବୋଲି ସେ ଯାହା କହିବ ମୋ ମୁଣ୍ଡ ପ୍ରତି ସହିନେବ ନା?
ସହିବାକୁ ବାଧ୍ୟ। ତମେ ମୋ ସ୍ତ୍ରୀ ହେଲେ ନମିତା ମୋ ପିଲାର ମା। Understand? You are better understand.
ଏ ଏ ଏ ଶିଖା, ଆଲୋ ଏସବୁ ମୁଁ କଣ ଶୁଣୁଛି ଲୋ? ଇଏ ସେ ଚାକରାଣୀ କଣ ଚକି ଉପରେ ବସେଇଲାଣି?
ହେଇ।
ଆମ ବୋପାଲୋ ଲୋ, ମୁଁ ମେଣ୍ଢା ନୁହେଁ ଲୋ, ଛେଳି। ଛେଳି ଆଗରେ ସବୁ ଝିଅ ପିଲା ଗୁଡାକ ବର କୋଳି ପତର। ଆଉ ଯେତେ ଖାଇଲେ ବି ଜମା ପେଟ ପୁରେନି। ନା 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 ନା, ସବୁବେଳେ ଖାଲି ଖାଲି।
କଣ ହଉଛି? ଭିତରେ ଅଛନ୍ତି ସବୁ ଦେଖିନେବେ।
ଇଲୋ କଣ
ଓହୋ, ତମେ ଭିତରକୁ ଯାଉନ।
ହେଇଛି? ସଞ୍ଜ ବେଳକୁ ମୁଁ ନର୍ସିଂ ହୋମ ଆଡେ ଆସିବୁ ନା?
କହିଲି ପରା ଯାଅ,
ହଁ, ଶୀଘ୍ର ଆସିବୁ। ହଁ
ଯାଅ ପରା।
ବୋଇଲା ସବୁ ଝିଅ ସବୁ ଝିଅ ଥୋଇ ନିଜେ ନିଜେ ଦେ ତରକାରୀ।
ଡକ୍ଟର ଅଛନ୍ତି? ଡକ୍ଟର?
ଅଙ୍କଲ ନମସ୍କାର।
ନମସ୍କାର, ନମସ୍କାର।
ଅଙ୍କଲ, ଆପଣଙ୍କ ଦେହ କେମିତି ଅଛି? ଆପଣ ଭଲ ଅଛନ୍ତି ତ?
ନାଇଁ ମା, କଥା କଣ କି, ସକାଳୁ ସକାଳୁ ମୁଣ୍ଡଟା ବୁଲେଇ ଦେଲା। ତା ଛଡ଼ା ମାନସିକ ଯନ୍ତ୍ରଣାଟା ବହୁତ ବଢ଼ିଯାଇଛି ତ, ସେଇଥିପାଇଁ ଡକ୍ଟର ପାଖକୁ ଆସିଥିଲି କିଛି ପରାମର୍ଶ କରିବା ପାଇଁ।
ସିଏ ତ ଏବେ ସାଙ୍ଗେ ସାଙ୍ଗେ କିଛି ରେଷ୍ଟ ନେଉଛନ୍ତି। ଆପଣ ଗୋଟେ କାମ କରନ୍ତୁ, ଆପଣ ଏଠିକି ଅପେକ୍ଷା କରିଥାନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ତାଙ୍କୁ ଡକେଇ ଦଉଛି।
ନାଇଁ ମା, ଥାଉ, ଏଇ ମାତ୍ର ସେ ରେଷ୍ଟ ନେଉଥିବେ, ବରଂ ମୁଁ କିଛି ସମୟ ଅପେକ୍ଷା କରିନେବି।
ହଉ ଠିକ ଅଛି, ଆପଣ ଏଇଠି ବସିଥାନ୍ତୁ, ମୁଁ ଆସୁଛି।
ସରବତ ନିଅନ୍ତୁ।
ଆବେ ତୋର ଏତେ ସାହସ, ଆବେ ତୁ ଗ୍ଲାସଟା ପକେଇ ମୋ ଏତେ ସୁନ୍ଦର କାର୍ପେଟଟାକୁ ନଷ୍ଟ କରିଦେଲୁ। ଆବେ ଭୁଲ କରିବେ, ଆବେ ଭୁଲ କରିବେ। ଆବେ ଯେତେ ସବୁ ଜିନିଷ ନଷ୍ଟ ହେଇଛି, ସବୁ ଜିନିଷ କଣ ତୋ ବୋପା ଆଣିଦେବ?
ନାଇଁ ବାବୁ, ନାଇଁ।
ଆବେ ନାଇଁ ନାଇଁ କଣ ହଉଛି? ଆବେ ନାଇଁ ନାଇଁ କଣ?
ହାୟର ସୋସାଇଟି ଏସବୁ ଜମା ଚଳେ ନା। ତା ଛଡ଼ା ସାରା ଚାକରାଣୀମାନଙ୍କୁ ମାଡ଼ ମାରିଲେ ସେଇମାନେ ବଦଳି ଯାଆନ୍ତିନି, ବରଂ ଆମମାନଙ୍କର ଟେନସନଟା ବହୁତ ବଢ଼ିଯାଏ। ତେଣୁ ମୁଁ କଣ କହୁଥିଲି କି,
ଆବେ ଶୁଣିଲୁ ତ, ସମସ୍ତେ ତୋ ଭଳି ବେଇମାନ ନୁହନ୍ତି, କେବଳ ଆଙ୍କରି ପାଇଁ ତୁ ଆଜି ବଞ୍ଚିଗଲୁ। ଆବେ ଯା। ଅଙ୍କଲ, ଆପଣ ଗୋଟେ କାମ କରିଥାନ୍ତୁ, ଆପଣ ଏଠିକି ଅପେକ୍ଷା କରିଥାନ୍ତୁ, ମୁଁ ଆପଣଙ୍କ ପାଇଁ ସଙ୍ଗେ ସଙ୍ଗେ କୋଲ୍ଡ ଡ୍ରିଙ୍କସ୍ ନେଇ ଯାଉଛି। ଏଇଠି ବସ।
ବାବୁ, ଆପଣ ଯାଆନ୍ତୁନି ବାବୁ, ଆପଣ ଯାଆନ୍ତୁନି। ଦେଖିଲେ ନା ବାବୁଆଣୀ ମତେ କେତେ ମାଡ଼ ମାରିଲେ। ଆପଣ ଯଦି ଚାଲିଯିବେ ତାହେଲେ ମୁଁ ସତ କହୁଛି, ତାହେଲେ ବାବୁଆଣୀ ଭାବିବେ ଯେ ଆପଣ ଅପମାନ ପାଇଁ ଏଠୁ ଚାଲିଗଲେ। ଆପଣ ଜାଣିନାହାନ୍ତି ମୋ ବାବୁଆଣୀ କେତେ ରାଗି। ସେ ଯଦି ରାଗିବେ ନା କିଛି ମାନିବେନି। ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି ବାବୁ, ମୁଁ କେତେ ମାଡ଼ ଖାଇଲିଣି, ଆଉ ଖାଇପାରିବିନି ବାବୁ, ମୋର ସହିବା ପାଇଁ ଶକ୍ତି ନାହିଁ। ମତେ ବଞ୍ଚେଇ ଦିଅନ୍ତୁ ବାବୁ, ମତେ ବଞ୍ଚେଇ ଦିଅ।
ଯିଏ ଭୁଲ କରିବ ସେ ନିଶ୍ଚୟ ଦଣ୍ଡ ପାଇବ।
କିନ୍ତୁ ବାବୁ, ମୁଁ ତ କିଛି ଜାଣି ଶୁଣି ଭୁଲ କରିନି।
ଏଇ ଦୁନିଆରେ ଏମିତି ବି ମଣିଷ ଅଛନ୍ତି ଯୋଉମାନେ ଅଜାଣତରେ ନୁହଁ, ଜାଣି ଜାଣିକି ବି ଭୁଲ କରନ୍ତି।
ଭୁଲ କହିଲେ ବାବୁ, ଯୋଉ ଲୋକଟା ଜାଣି ଶୁଣି ଭୁଲ କରେ ବୋଲି ଅନ୍ୟମାନେ କୁହନ୍ତି, କହୁଥିବା ଲୋକ ପାଇଁ ଭୁଲ ହେଇପାରେ, ହେଲେ କରୁଥିବା ଲୋକ ପାଇଁ ନୁହେଁ।
ଭୁଲ
ବାବୁ, ଝରକା ବାହାରକୁ ଚାହିଁଲେ ଖୋଲା ଆକାଶ ଦେଖାଯାଏ, ଝରକା ଭିତର ମୋ ଘର ଭିତରର ଦି ହାତ ଜାଗା ଦେଖୁଛି, ଆଉ ସେଇ ଖୋଲା ଆକାଶଟାକୁ ମୁଁ ଦେଖିପାରୁଛି ବାବୁ, ଦେଖିପାରୁଛି। କେମିତି କହିବି, କେମିତି ଲୋକମାନଙ୍କ କଥାକୁ ମାନିକି କହିବି ଯେ ସେ ଘରକଟା ହଉଛି ଦି ଖଣ୍ଡ କାଠ ବୋଲି? ସେ ଝରକା ସିନା ଦି ଖଣ୍ଡ କାଠର ସମଷ୍ଟି ହେଇପାରେ, ହେଲେ ମୋ ପାଇଁ ଦେଖେଇ ପାରୁଥିବା ଖୋଲା ଆକାଶ ସେଇ ମୋର ମାଟି ମା।
ଗପ ଶୁଣିବା ପାଇଁ ମୁଁ ଏଠାକୁ ଆସିନି। ତା ଛଡ଼ା ଛାର ଚାକରାଣୀ ଠାରୁ ଗପ ଶୁଣି ମୁଁ ମୋର ବହୁମୂଲ୍ୟ ସମୟକୁ ନଷ୍ଟ କରିବାକୁ ଚାହୁଁନି।
ବାବୁ, ମୋ ମାଲିକାଣୀ ମତେ ଯେତେବେଳେ ମାରିଲେ ନା, ଆପଣ ତାକୁ କାହିଁକି ଅଟକାଉନଥିଲେ? କଣ ପାଇଁ ଅଟକାଉନଥିଲେ?
ମାନବିକତାର ଦ୍ୱାହିରେ
ନା ରକ୍ତର ନିକଟରେ।
ରକ୍ତ? କିଏ କାହାର ରକ୍ତ?
ସେଇ ରକ୍ତ ସେ କଲେଜ ଗଲେ ଆପଣ ଫୋନ କରି ପଚାରିଥିଲେ ମୋ ମାଟା କେତେବେଳେ ଫେରିବ। ସେଇ ରକ୍ତ ଯାହାକୁ ନିଦରୁ ଉଠେଇ ଆପଣ ପାଖରେ ବସେଇ ଖାଉନଥିଲେ, ସେଇ ରକ୍ତ ଯାହା ଦେହ ଖରାପ ଥିଲେ ରାତି ରାତି ଅନିଦ୍ରା ରହି ଏମିତି ଆଉଥିଲେ। ଆଜି ସବୁ ଭୁଲିଗଲେ, ସବୁ ଭୁଲିଗଲ ବାପା।
ବାପା? କିଏ କାହାର ବାପା? ତୋ ବାପାକୁ ତୁ ମାରି ଦେଇଛୁ, ମରି ଯାଇଛି ସିଏ। ଯୋଉଦିନ ତୁ ଭୁଲିଗଲୁ ଏଇ ସହରରେ ତୋ ବାପାର ଗୋଟେ ମାନ ସମ୍ମାନ ପ୍ରତିଷ୍ଠା ଅଛି ବୋଲି। ସେଇଦିନ ଠାରୁ ତୋ ବାପାଟା ମରିଯାଇଛି। ଏମିତିକି ପ୍ରତ୍ୟେକ ଦିନ ରାତିରେ ସେଇପଟେ ତୋ ମାମାର ବ୍ଲଡ ପ୍ରେସରଟା ବି ବଢିଗଲାଣି। ପ୍ରତ୍ୟେକ ଦିନ ରାତିରେ ତୋ ମାମାଟା ଶେଷରେ କଇଁ କଇଁ ହୋଇ କାନ୍ଦୁଥିଲା। ଦେଖେ ତ ତୋ ମାମାଟା କାନ୍ଦୁଛି। ପଚାରେ, ହେ କଲ୍ୟାଣୀ, ଆରେ ତମେ କାନ୍ଦୁଛ କାହିଁକି? ତୋ ମାମାଟା କହେ, ଆଜି ପରା ମୋ ଝିଅକୁ ମୁଁ ସପନରେ ଦେଖିଲି।
ମୋ ମାମା ସିନା ମତେ ସପନରେ ଦେଖେ, ହେଲେ ମୁଁ ମୋ ମାମାକୁ ସତରେ ଦେଖେ।
ଏମିତିକି
ମୋ ମାମା ମାର୍କେଟକୁ ଗଲାବେଳେ ସବୁ ସ୍ତ୍ରୀ ଲୋକମାନଙ୍କ ଶାଢୀ ଦେଖି ମତେ ଲାଗେ ମୋ ମାମା ପିନ୍ଧା ଶାଢୀ ଭଳି ଲାଗେ। ଜାଣିଛ ବାପା, ମତେ ଯେମିତି ଲାଗୁଛି ମୋ ମାମା ଆସୁଛି। ସବୁ ଯେତେବେଳେ ସ୍ତ୍ରୀ ଲୋକମାନେ ମନ୍ଦିରକୁ ଭୋଗ ଡାଲି କରି ଫେରନ୍ତି, ମତେ ଲାଗେ ମୋ ମାମା ମନ୍ଦିରକୁ ଯାଉଛି।
ଏମିତିକି ପ୍ରତ୍ୟେକ ଦିନ ମୋ ଅଫିସରୁ ଫେରିଲା ପରେ ତୋ ମାମାଟା ସାମାନଙ୍କୁ ଦୌଡ଼ି ଆସି ପଚାରେ, ଏ ଆମ ନମି କାହିଁ? ଆମ ନମିତା ଏଯାଏ ଫେରିନି। ତାର କଣ କଲେଜ ବନ୍ଦ ନାହିଁ? ତାଙ୍କ ଦେହ ଭଲ ନାହିଁ? ଏମିତି ଅନେକ, ହଁ ଅନେକ।
ଜାଣିଛ ବାବୁ, ମୋ ଦେହ ଖରାପ ଥିଲାବେଳେ ମନୋଜ ଯେତେବେଳେ ଆସି ରାତି 10ଟା ହେଇଗଲେ କବାଟଟା ବନ୍ଦ କରିଦିଅନ୍ତି, ମୁଁ ତାକୁ କୁହେ, ଏଇ ତମେ କଣ ପାଇଁ କବାଟ ବନ୍ଦ କଲ? ଆରେ ମୋ ବାପା ଆସିବେ, ମୋ ପାଇଁ ମେଡିସିନ ନେଇ ଆସିବେ, ଆଉ ତାଙ୍କ କୋଳରେ ବସେଇ ମତେ ଖୁଆଇ ଦେବେ, ଆଉ ତାଙ୍କ କୋଳରେ ନା ମୋ ମୁଣ୍ଡ ଗୁଞ୍ଜିକି ଶୋଇ ପଡ଼ିବି।
ଏମିତିକି
ମୋ ମୁଣ୍ଡ ଆଉଁସି ଆଉଁସି ସକାଳ ହେଇଯାଏ।
ପ୍ରତ୍ୟେକ ରବିବାରରେ ତୋ ମାମାଟା ଡାଇନିଂ ଟେବୁଲ ଉପରେ ତିନିଟା ଡିସ୍ ସଜାଡ଼ି ଦିଏ, ଆଉ ମୋ ହାତ ମୁହଁ ଧୋଇ ଦେଖେ ତ ତିନିଟା ପ୍ଲେଟ ସଜାଡ଼ି ହୋଇଛି। ମୁଁ ପଚାରେ, ଏ କଲ୍ୟାଣୀ, ଆମେ ତ ଦୁଇ ଜଣ, ତମେ ତିନିଟା ପ୍ଲେଟରେ ବାଢ଼ିଛ କାହିଁକି? ତମର କଣ ଆମ
ନମି ପାଇଁ
ମୁଁ ସେଇଆ ପଚାରେ ନା, ମୁଁ କହେ ଆମେ ତ ଦୁଇ ଜଣ, ତମେ ତିନିଟା ପ୍ଲେଟରେ ବାଢ଼ିଛ କାହିଁକି? ଉଠାଅ ଏ ଚେୟାର, ଉଠାଅ ଏ ପ୍ଲେଟ, ଉଠାଅ ଏକୁ।
ପାପା, ମାମାକୁ କହିଦେବି ବାପା, ତା ନମିତା ନା ବହୁତ ଖୁସିରେ ଅଛି, ବହୁତ ଖୁସିରେ ଅଛି ସେ।
ହଁ, ପର ଘରେ ଚାକରାଣୀ ହେଇ ରହିଛି। ଯୋଉ ଝିଅ ରାଗିଗଲେ ଘରର ଟିଭି ଫ୍ରିଜ ଭାଙ୍ଗି ଦଉଥିଲା, ସେଇ ଝିଅ ଆଜି ସାମାନ୍ୟ ଗ୍ଲାସଟେ ପାଣି ପାଇଁ ଗୋରୁ ଗାଈ ଭଳି ମାଡ଼ ଖାଇଛି। ବୁଝିପାରିବୁନି ରେ, ତୁ ବୁଝିପାରିବୁନି। ଗୋଟାଏ ବାପର ହୃଦୟକୁ ତୁ ବୁଝିପାରିବୁନି। କହିବିରେ, ସବୁ କହିବି। ସବୁ ଶୁଣି ସାରିବା ପରେ ତୋ ମାମାଟା ନିଶ୍ଚୟ ଭଲ ହେଇଯିବ।
ନମସ୍କାର ଅଙ୍କଲ।
ଡ୍ରିଙ୍କ।
ସେଟା ତ ଥିଲା, ହେଲେ ଆପଣ ନିଜେ?
ଛାଡ଼ନ୍ତୁ ସେ କଥା। ଆଚ୍ଛା, ଆପଣ କହିଲେ, ଆପଣଙ୍କର ଦେହ କେମିତି ଅଛି?
ସକାଳୁ ସକାଳୁ ମୁଣ୍ଡଟା ବୁଲେଇଦେଲା। ତା ଛଡ଼ା ମାନସିକ ଯନ୍ତ୍ରଣାଟା ବି ବହୁତ ବଢ଼ିଯାଇଛି। ଆଉ ସେପଟେ ମାଉସୀଙ୍କ ଦେହଟା ବି ଭଲ ନାହିଁ। ତେଣୁ ମୁଁ ଆସିଥିଲି ଆପଣଙ୍କ ପାଖରେ କିଛି ପରାମର୍ଶ।
ଠିକ ଅଛି, ଆଜି ମୋ ମାଉସୀ ଚେକଅପ୍ କରିଦିଏ ଆସିବି। ଆଜି ମାଉସୀ ଚେକଅପ୍ କରିଦେଇ ଆସିବି। ନମିତା, ଶୁଣ, ମୁଁ ତମ ପରିଚୟ କରେଇ ଦେଉଛି। ଅଙ୍କଲ, ଏ ହେଉଛି ନମିତା, ଭାରି ଭଲ ଝିଅଟିଏ। ଆମ ଘରେ ରହି ଆମର ଭଲ ମନ୍ଦ ବୁଝାବୁଝି କରେ।
ହଁ, ଜାଣିସାରିଛେ।
ନମିତା, ଏ ହେଉଛନ୍ତି Basudev Mohanty, ex DG of police department, ମୋ ବାପାଙ୍କ ସାଙ୍ଗ। ସବୁଠୁ ମଜା କଥା ହେଲା, ଭଗବାନ ଚାହିଁଲେନି, ତାହା ନ ହେଇଥିଲେ ଆଜି ସିଏ ମୋ ଶ୍ୱଶୁର ହେଇଥାନ୍ତେ, ମୁଁ ତାଙ୍କ ଜ୍ୱାଇଁ।
ଥାଉ ଡକ୍ଟର, ଥାଉ। ପଛ କଥା ଗୁଡ଼ାକ ମନେ ପକେଇଲେ କିଛି ଲାଭ ହୁଏନି, ବରଂ ମନରେ ଅନେକ ଯନ୍ତ୍ରଣା ଦେଇଥାଏ।
ନାଇଁ ଅଙ୍କଲ, ଆରେ ଏ କଥା ମୁଁ ମୋ ଶିଖାକୁ ବି କହିନି। କିନ୍ତୁ ନମିତାର ରୁଚି, ତା ବ୍ୟବହାର, ତା ଚାଲିଚଳନ ଏସବୁ ଦେଖି ସାରିଲା ପରେ ମତେ ଲାଗୁଛି ନମିତା କୋଉ ବଡ଼ ଘରର ଝିଅ।
ଡକ୍ଟର, ଉପରକୁ ଚକଚକ କରୁଥିବା ସବୁ ଜିନିଷ ଗୁଡ଼ାକ ହୀରା ନୁହନ୍ତି, ହୁଏତ ତା ଭିତରେ କିଛି ଭଙ୍ଗା କାଚ ବି ଥାଇପାରେ।
ଭୁଲ କହିଲେ ଅଙ୍କଲ?
ଭୁଲ?
ୟେସ୍, ଭୁଲ। ସେହି ଲୋକ ହୀରାକୁ ଚିହ୍ନି ପାରେନି ଯିଏ ହୀରା ଆଉ କାଚ ଭିତରେ ଫରକଟା ଜାଣିନଥାଏ। ମୁଁ କିନ୍ତୁ ନମିତାକୁ ଠିକ ଭଲ ଭାବରେ ଚିହ୍ନି ସାରିଛି। ନମିତା କାଚ ନୁହେଁ, ସ୍ୱଚ୍ଛ ହୀରା ଖଣ୍ଡେ।
ଥାଉ ଡକ୍ଟର, ଥାଉ। କହୁଥିଲି କି ମୋର ପୁଣି ଫେରିଯିବାର ଅଛି।
ଠିକ ଅଛି, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ମାଉସୀଙ୍କୁ କହିଦେବେ, ମୁଁ ଆଜି ଯାଇ ଚେକଅପ୍ କରିଦେଇ ଆସିବି। ଓକେ, ତାହେଲେ ମୁଁ ଆସୁଛି।